ବିଜେପିକୁ ଝଟ୍‌କା, ପ୍ରସଙ୍ଗ ଉପରେ ଆଧାର କରି ବିଜେଡି ସମର୍ଥନ ଦେବ ନାହିଁ। ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି ସରକାର ଗଠନ ହୋଇଛି। ଦୀର୍ଘ ଦିନ ଧରି ବିଜେଡିର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଏହି ନିର୍ବାଚନରେ ବିଜେଡିକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏବେ ବିଜେଡି ରାଜ୍ୟରେ ବିରୋଧୀ ଭୂମିକାରେ ରହିଛି। ଏକଦା ବିଜେପିର ବନ୍ଧୁମାନଙ୍କ ମଧ୍ୟରେ ନବୀନ ପଟ୍ଟନାୟକଙ୍କୁ ଗଣାଯାଉଥିଲା। ବର୍ତ୍ତମାନ ବିଜେଡି ବିଜେପି ବିରୋଧରେ ଲଢ଼ିବ ଏବଂ ସରକାରଙ୍କ ତ୍ରୁଟିକୁ ପ୍ରକାଶ କରିବ ଏବଂ ଏହାକୁ ଜନସାଧାରଣଙ୍କ ସମ୍ମୁଖକୁ ଆଣିବ। ନବୀନ ପଟ୍ଟନାୟକ ରାଜ୍ୟସଭା ସାଂସଦଙ୍କ ବୈଠକରେ ମଧ୍ୟ ସମାନ ବାର୍ତ୍ତା ଦେଇଛନ୍ତି। ପଟ୍ଟନାୟକ ତାଙ୍କର 9 ରାଜ୍ୟସଭା ସାଂସଦଙ୍କ ବୈଠକରେ କହିଛନ୍ତି, ସେମାନେ ଦୃଢ଼ ବିରୋଧୀ ଭାବରେ ଜନସାଧାରଣଙ୍କ ସହିତ ଜଡ଼ିତ ପ୍ରସଙ୍ଗ ଉଠାଇବା ଉଚିତ। ରାଜ୍ୟସଭାର ଅଧିବେଶନ ଜୁନ୍ 27ରୁ ଆରମ୍ଭ ହେବ, ଯେଉଁଥିପାଇଁ ନବୀନ ପଟ୍ଟନାୟକ ତାଙ୍କର ସମସ୍ତ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଟ୍ଟନାୟକ କହିଛନ୍ତି, ସମସ୍ତ ସାଂସଦ ରାଜ୍ୟସଭାରେ ଓଡ଼ିଶା ସହ ଜଡ଼ିତ ପ୍ରସଙ୍ଗକୁ ଦୃଢ଼ ଭାବରେ ଉଠାଇବା ଉଚିତ। ଏକ ଶକ୍ତିଶାଳୀ ବିରୋଧୀ ଭୂମିକାରେ ବିଜେଡି ରାଜ୍ୟସଭାରେ ନିଜର ଦାବି ଉପସ୍ଥାପନ କରିବ। ରାଜ୍ୟସଭାରେ ଦଳର ନେତା ସସ୍ମିତ ପାତ୍ର ଘୋଷଣା କରିଛନ୍ତି, ସେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ସହିତ ଯଦି କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରନ୍ତି, ତେବେ ଆକ୍ରୋଶ ପ୍ରଦର୍ଶନ କରିବେ। ସସ୍ମିତ କହିଛନ୍ତି, ରାଜ୍ୟକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିନାହିଁ। ଏହି ପ୍ରସଙ୍ଗରେ ସେମାନେ ସ୍ୱର ଉତ୍ତୋଳନ କରିବେ। ସସ୍ମିତ କହିଛନ୍ତି, ତାଙ୍କ ସରକାର 10 ବର୍ଷ ଧରି କୋଇଲା ରୟାଲ୍ଟି ଦାବି କରି ଆସୁଥିଲେ, ଯାହା ସମ୍ପୂର୍ଣ୍ଣ ହୋଇନାହିଁ। ଏହାଦ୍ୱାରା ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ବର୍ତ୍ତମାନ ପୂର୍ବତନ ସିଏମ୍ କହିଛନ୍ତି ଯେ ରାଜ୍ୟର ସ୍ୱାର୍ଥ ସହ ଜଡ଼ିତ ପ୍ରସଙ୍ଗ ଉଠାଯିବା ଉଚିତ। ସସ୍ମିତ କହିଛନ୍ତି, ସେମାନେ ବିଜେପିକୁ କୌଣସି ସମର୍ଥନ ଦେବେ ନାହିଁ, କେବଳ ବିରୋଧ ହେବ। ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ଅଛନ୍ତି, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେକୌଣସି ପଦକ୍ଷେପ ଗ୍ରହଣ କରିପାରିବେ ବୋଲି ସେ କହିଛନ୍ତି।